ଏବେ ଫ୍ରେଣ୍ଡସ୍, ଘରକୁ ଯିବୁ ବୋଲି ମା ପୁଅ ଆମେ ବସ୍ରେ ଯାଉଛୁ। ଏକୁଟିଆ ତ ଯାଉଛୁ ଆମେ। ଏବେ ଫ୍ରେଣ୍ଡସ୍, ଏବେ ତ ମୁଁ ବସ୍ରେ ଆସିକି ଆମ ଘରେ ପହଞ୍ଚିଲି। ଆଉ ଏବେ ଆସିକି ଆଉ ସମ୍ଭାଳି ପାରିଲିନି, ଖାଇ ଖୁଆ ଦେଇଛି। ଆଉ ୟଶଟା ତ ତାର ଖାଲି କାନ୍ଦୁଛି, ଜମାରୁ ସେ ରହୁନି। ମାମୁଁ ଘର ତାକୁ ଜମାରୁ ଭଲ ଲାଗେନି। ଏଇ ଯାଇଥିଲା, ମାସେ ବି ହେଇନି ଘରକୁ ଯାଇଥିଲା, ମାସେ ହେଇନି ଆସିଲାଣି, ତଥାପି କାହାକୁ ଚିହ୍ନି ପାରୁନି, ଖାଲି କାନ୍ଦୁଛି। କେତେବେଳେ ମୋତେ ଟିକେ ଶାନ୍ତି ଦିଏନି ଆମ ଘରେ। ଆଉ ଏଇଟା ସାଇ। ଆଉ ଏବେ ତ ଭୋଜି ଖିଆ ହେଇନି। ଏବେ ମୋ ଦେଇ ଆଉ ମୋ ପିଇସି ଯାଇଛନ୍ତି ତାଙ୍କର ଡାକିବା ପାଇଁ, ଆଉ ସ୍ତ୍ରୀ ଲୋକମାନେ ସମସ୍ତଙ୍କୁ ଡାକିବା ପାଇଁ ଯାଇଛନ୍ତି ଘର ଘରକା ସାହିରେ। ଆଉ ଆସିଲେ ସେମାନେ ସବୁ ଖାଇବେ। ଆଉ ଭୋଜି କ'ଣ କେମିତି ହେଇଛି ଆପଣମାନଙ୍କୁ ଦେଖେଇବି ଖାଇଲା ବେଳେ। ଚାଲନ୍ତୁ।
ତୁ ତ ଖାଇନା ଅଧିକ, ମୁଁ କଣ ଖାଇବି?
ନା, ତୁ ଉଠା, ମୁଁ ତୁ ଦଉନୁ।
ଯାଉନ, ଯା ଯା, ମୁଁ କଣ ଭିଡ଼ିଓ। ହେ ଆଉ ଥରେ କମ ତୋର ଫଟୋ ଉଠେଇବି, ଆଉ ଥରେ କଣ ଫଟୋଟେ ଉଠେଇମି ତୋର।
ମୁଁ ଆଉ ଫଟୋ ଉଠେଇବିନି।
ନା, ଖାଲି
ମୁଁ ତାକୁ
ଆର ଥର ତା ନଣନ୍ଦ ଖୋଇଦେଇଥିଲା, ଏଥର ତା ଭିଣେଇ ଆସିବ। ଏଥର ତୋ ନନା ଆଗେ ଖୁଆନ୍ତିଲା, ତୋ ନଣନ୍ଦେଇ ମାନେ ତ ଏଥର ଆସିନାହାନ୍ତି। ତୋ ବଡ ନନା ଆସିଛନ୍ତି, ଡାକେ।
ସିଏ କହିବେନି, ସାନ ଆସିଥିଲେ।
ଫଟୋ ଉଠଉଛନ୍ତି।
ଠିକ ଠିକ।
ମୋ ଝିଅ ଲାଗି ଗେଟ୍ ପିଟି ପିଟି ହେଲା, ବୁଇଟା ନାହିଁ।
ମୁଁ ନଥିଲି, ଏ ସୁନିତା ବାଟେ ଥିଲି, ମୁଁ ସେଇଠି ଥିଲି। ଆମ ବାରିରେ ସେଇଟା ବାଟଟା ସେଇଠି ସମସ୍ତେ ଥିଲେ।
କହିଲା କୁଆଡେ ଯାଇଛନ୍ତି ନା ଏଠି ଥାଇପଡ। ସୀମା ଟିକେ କହିଦିଅ ବାଇ।
ଖାଲି ସାନ ପୁଅ ବସେଇଛି, ଝିଅ କୁଆଡ଼େ
ଝିଅଟା ବସିବ ବା, ସୀମା ଝିଅଟା ଆଇଛି, ବସ। ଝିଅକୁ କାଇଁ ଅପମାନ କରୁଛ? ଆ ସୀମା ଝିଅଟା କୁଆଡେ ଗଲା କି?
ଆ ସୀମା, ତୋ ଝିଅ କୁଆଡ଼େ ଗଲା? ଯା, ଟ୍ରେରେ ଦେଇଦେ।
ସିଏ ପା ଛୁଆ।
ତୋ ଝିଅଟା ଆଇଛି ନା?
ଡାଇନିଂରେ ଖାଇବି।
ଏଇଠି ଡାଇନିଂଟା ଏଇପଟରେ ଅଛି।
ଖିଆ ସିଏ ତାର ଏଇଠି ବୁଲୁଛି।
ମାସ କେତେ ଖୁସିରେ ତାକୁ ଦଉଛି, ସେ ଶୁଣୁନାହିଁ।
ସିଏ ଏବେ ଆସିଲା। ଆଁ, ଏଇନା ଆସିଲା ବସରେ।
ଏଇନା?
ହୁଁ।
କଣ ଏଇନା?
ଦି ଯା ତାଙ୍କର ବସିକି ଆଳାପ କରୁଛନ୍ତି।
ଆଜି ବା ବୁଲି ଆସିବା। ରହ ରହ, ଟିକେ ପୁଅକୁନି ଦେଖି। ପପୁନି ଭାଇ ଆଇଲାଣି, ଦେଖି ଆସିବା। କୋଉଠି ଅଛି ଲୋ? ବାସି ଦେଖିବା।
ମାମୁଁ।
ମାମା, ଗୋଟେ ବାଟି ଆଣୁନୁ।
ରଖିଦେ, ରଖିଦେ।
ହେଲେ।
ତା ବୋହୂଟା ଖାଇନଥିବ।
ନାଇଁ, ମୁଁ ଖାଇନି। ତମେ ଖାଇକି ଯାଅ। ଖାଇକି ତ ଆମ ତ ଘରେ
ବୋଇ କଣ କରିଥିଲା କି?
ମୁଁ ଛାଡ଼ି ଦେଇছি। ନନା ନା ନାହାନ୍ତି? ଲଗେଇବୁ ନା ଛାଡ଼ି ଦେଇଛନ୍ତି? ପକେଇ ଏଇଟା କଥା।
ଯାହାର ଯାହାଟେ ହେଲେ ମାନେ ଭିଡ଼ିଓରେ ତମେ ଦେଖିବ ନା ନା ଇଲୋ ମା, ଇଏ ଭଲ ଲୋକଟେ ଥିଲା, ଚାଲିଗଲା।